ରାଜନଗର ଠାରୁ କେତେ ଦୂରରେ ଜଗନ୍ନାଥ ସ୍ୱାମୀ କେତେ ମର୍ଯ୍ୟାଦା ଦେଇଛନ୍ତି, ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ଆପଣ ଦେଖିବେ ଯେ ସିଏ ତାଙ୍କର ଆଦ୍ୟ ସେବକଙ୍କ ପାଖରେ ଅଟକି ଗଲେ। ଅଟକିବା ପାଇଁ ଚାହିଁଲେ ବୋଲି ଅଟକି ଗଲେ, କାରଣ ତାଙ୍କୁ ଅଟକିବାର ଶକ୍ତି ଜଗତରେ କାହାର ଅଛି? ସିଏ ଚାହିଁଲେ ବୋଲି ଅଟକି ଯାଇଥିଲେ ବଳଗଣ୍ଡିରେ ଯେତେବେଳେ ସାଲବେଗ ତାଙ୍କୁ ଡାକିଥିଲେ ଆର୍ତ୍ତକଣ୍ଠରେ। ସିଏ ଚାହିଁଥିଲେ ବୋଲି ଅଟକି ଯାଇଥିଲେ ମାଉସୀ ମାଆଙ୍କ ପାଖରେ। ଏବେ ଚାହିଁଲେ ବୋଲି ସେ ଅଟକି ଗଲେ ରାଜାଙ୍କର ଶ୍ରୀନଅର ସମକ୍ଷରେ। ତାର କାରଣ ଭକ୍ତକୁ କାଳେ କାଳେ ମର୍ଯ୍ୟାଦା ଦେଇ ଆସିଛନ୍ତି ପ୍ରଭୁ। କାହିଁକି? ଭକ୍ତ ତାଙ୍କର ପ୍ରିୟ। କାରଣ ଆଦ୍ୟ ସେବକ ଗଜପତି ତାଙ୍କର କେତେ ପ୍ରିୟ ଆପଣ ଏଇଥିରୁ ବୁଝୁଥିବେ। ଏଇଥିପାଇଁ ନିଖିଳ ପୁରାଣ ଶିରୋମଣି ଭାଗବତ କହୁଛନ୍ତି ଯେ ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନାହିଁ ମୋର ମନ। ବ୍ରହ୍ମା ମୋର ପୁତ୍ର, ମୋ ନାଭି କମଳରୁ ଜାତ, କିନ୍ତୁ ତା ପାଖରେ ମୋ ମନ ନାହିଁ। ଏବଂ ଲକ୍ଷ୍ମୀ ଯେ ମୋହର ଘରଣୀ, ଭାଇ ମୋହର ହଳ ପାଣି। ମୋ ଭାଇ ହେଉଛନ୍ତି ହଳ ପାଣି, ତାଙ୍କ ପାଖରେ ମୋର ମନ ନାହିଁ। ଲକ୍ଷ୍ମୀ ମୋର ଘରଣୀ, ତାଙ୍କ ପାଖରେ ମୋର ମନ ନାହିଁ। ଯଦି ବା ମହାଲକ୍ଷ୍ମୀ ଆସିଲେ ଏଠିକି, କାହିଁକି ନା ଭକ୍ତକୁ କେତେ ବଡ଼ପଣ ଦେଇଛନ୍ତି ପ୍ରଭୁ ଦେଖନ୍ତୁ। ଲକ୍ଷ୍ମୀ ଯେ ମୋହର ଘରଣୀ, ଭାଇ ମୋହର ହଳ ପାଣି। ତାହେଲେ ପ୍ରଭୁ କିଏ ଆପଣଙ୍କର ପ୍ରିୟ? ନା ଭକତ ଜନ ବନ୍ଧୁ ମୁହିଁ, ଭକ୍ତ ହୁଆନ ନ ଜାଣଇ। ତେଣୁ ଭକ୍ତ ଭାବରେ ଗଜପତି ମହାରାଜଙ୍କର ଅନ୍ତର ପ୍ରେମପୂରିତ ଭକ୍ତିଭାବ ପୂରିତ ହୋଇଥିବା ହେତୁ ଜଗନ୍ନାଥ ସ୍ୱାମୀ ତାଙ୍କର ସେବକକୁ ଏତିକି ଉଚ୍ଚାସନ ଦେଇଛନ୍ତି। ଇଏ କ'ଣ କମ୍ କଥା? ଆପଣମାନଙ୍କୁ ଏ କଥା କହିଲା ବେଳେ ସ୍ମରଣକୁ ଆସୁଛି, କାରଣ ଅଭିରାମ ବାବୁ ତ ସେ କଥାକୁ ମନେ ପକାଇ ଦେଇଛନ୍ତି, ଆଉ ବେଶୀ ମନେ ପକାଇ ଦେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ବାହୁଡ଼ି ଯାଉଛନ୍ତି ମା, ଏବଂ ମାଆଙ୍କର କ୍ରୋଧ ଅନ୍ତତଃ କହିବାକୁ ଗଲେ ବାରଣା ଟିକେ ପ୍ରଶମିତ ହେଇଯାଇଛି, କିନ୍ତୁ ଆଉ ଯାହା ଚାରଣା ଅଛି ଆପଣ ନୀଳାଦ୍ରି ବିଜେ ପର୍ବରେ ଦେଖିବେ, ମା ସାଆନ୍ତାଣୀ ଯେତେବେଳେ ଦୁଆର ବନ୍ଦ କରିଦେବେ, କବାଟ କିଳିବେ, ସିଏ ଗୋଟେ ପର୍ବ ଅଛି। ତେଣୁ ଆମେ ବର୍ତ୍ତମାନ ତା ଉପରେ ବିଶଦ ଆଲୋଚନା କରିବାନି। ଆପଣଙ୍କୁ କହୁଥିଲି ଯେ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ବିଶେଷ କରି ସ୍ମରଣ କରି ଦେଇଛନ୍ତି ରାମାବତାରର କଥାକୁ ଅତି ସୁନ୍ଦର ଭାବରେ। ଏତେ ମିତଞ୍ଚ ସାରଞ୍ଚ ବଚୋହି ବାଗ୍ମିତାର ପରିଚୟ ସେ ଦେଇଛନ୍ତି। ମୋର ଏଇଠି ମନେ ପଡ଼ୁଛି ରାମାବତାରର କଥା ଯେ ପ୍ରଭୁ ସେବକକୁ କେତେ ବଡ଼ପଣ ଦିଅନ୍ତି। ଯେତେବେଳେ ଭଗବାନ ରାମ ଗଛ ତଳେ ବସିଛନ୍ତି, ବାନର ଏବଂ ଭଲ୍ଲୁକମାନେ ତାଙ୍କ ପାଖରେ ଖେଳାଲୀଳା କରୁଛନ୍ତି। ପ୍ରଭୁ କହିଲେ, ଆରେ ଏଡ଼େ ବଡ଼ ବିରାଟ ବୃକ୍ଷ, ଏ ବୃକ୍ଷରେ କେତେ ସ୍ୱାଦିଷ୍ଟ ଫଳ ସବୁ ଝୁଲୁଛି, ତମେ ଗଛ ଉପରକୁ ଉଠି ଯାଉନା। ନା ପ୍ରଭୁ, ଆପଣ ଆମର ପ୍ରଭୁ, ଆପଣ ତଳେ ବସିବେ, ଆମେ ଗଛ ଉପରକୁ ଯିବୁ। ମାଙ୍କଡ଼ମାନେ କହିଲେ, ପ୍ରଭୁ ଆମ ଲାଞ୍ଜ ଆପଣଙ୍କ ଦେହରେ ବାଜିଯିବ। ଭଲ୍ଲୁକମାନେ କହିଲେ, ପ୍ରଭୁ ଆମେ ଫଳ ଖାଇଲା ବେଳେ ସେ ଫଳର ଚୋପା ଅଇଁଠା ଆପଣଙ୍କ ଉପରେ ପଡ଼ିଯିବ। ପ୍ରଭୁ କହିଲେ, ଆରେ ମୁଁ ଅଙ୍ଗ ଝାଡ଼ିଦେବି, ମୁଁ କିଛି ଅନୁଭବ ଖିଆ ମନେ କରିବିନି, ମୁଁ ତୁମକୁ ଅନୁମତି ଦେଲି, ଯା ତମେ ଉପରକୁ ଯା, ମୁଁ ପୁରା ଆଦେଶ କଲି, it is my order. ତାପରେ ସେବକମାନେ ଉପରକୁ ଉଠିଗଲେ। ମାଙ୍କଡ଼ ଭାଲୁମାନେ ଯେତେବେଳେ ଗଛ ଉପରକୁ ଉଠିଗଲେ, ସନ୍ଥ ଶିରୋମଣି ତୁଳସୀ କହିଲେ, ଆହା ପ୍ରଭୁ, କେଡ଼େ ବଡ଼ କୃପାମୟ ପ୍ରଭୁ ଆପଣ। ପ୍ରଭୁ ତରୁ ତର କପିଡାର ପର ତେ କିଏ ଆପୁ ସମାନ। ପ୍ରଭୁ ତରୁ ତଳେ, କପିମାନେ ଡାଳ ଉପରେ, ଏମିତି କହ। ତୁଳସୀ କହୁନ ରାମ ସେ ସାହି ବସିଲ ନିଧାନ। କିଏ ରାମଙ୍କ ପରି ଏତେ ବଡ଼ ପ୍ରଭୁ ଅଛି ଯିଏ ନିଜେ ତଳେ ବସିବ, ସେବକକୁ କେତେ ଉଚ୍ଚାସନ ଦେବ। ତେଣୁ ଜଗନ୍ନାଥ ସ୍ୱାମୀ ତାଙ୍କ ରଥକୁ ଅଟକେଇଲେ, କହିଲେ ମା ସାରଥୀ ରୁହ, ଏଇଠି ଅଟକି ଯାଅ, ମୁଁ ପୁରା କହୁଛି ଅଟକି ଯାଅ, କାରଣ ମୋର ଆଦ୍ୟ ସେବକ ସିଏ ଥରେ ଯାଇଥିଲା, ଆରେ ମୋର ସେବା କରିଚାଲିଛି, ସେ ସ୍ନାନ ପୂର୍ଣ୍ଣିମାର ସେବା କରିଛି, ସେ ଶ୍ରୀଗୁଣ୍ଡିଚାର ସେବା କରିଛି, ସେ ବାହୁଡ଼ାର ସେବା କରିଛି, ସେ ସେବାର ପୁଣି ପ୍ରତିଫଳ ତ ଟିକେ ତାକୁ ଦେବି ମୁଁ, ଅଧିକସ୍ୟ ଅଧିକମ ଫଳ, ମୁଁ ପୁନଃ ଦର୍ଶନ ସୁଯୋଗ ତାକୁ ଦେବି, ଏବଂ ମୋର ଧର୍ମପତ୍ନୀ ମୋର ପ୍ରିୟତମା ଲକ୍ଷ୍ମୀ ତାଙ୍କୁ ମଧ୍ୟ ସିଏ ଦର୍ଶନ କରିବେ ଏବଂ ସିଏ ମଧ୍ୟସ୍ଥତା କରିବେ। ବର୍ତ୍ତମାନ ମଧ୍ୟସ୍ଥତା କଲେ ଗଜପତି ଏବଂ ଲକ୍ଷ୍ମୀ-ନାରାୟଣ ଭେଟ ହେଲା। ଏଇ ଭେଟକୁ ଯେଉଁମାନେ ଦର୍ଶନ କରନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେ ଅମଳକ ଯଦି ଥିବ, ଯଦି ମନମାଳିନ୍ୟ ଥିବ, ଯଦି କଳି ଝଗଡ଼ା ହେଉଥିବ, ତାହେଲେ ଅଚିରେ ତାହା ଅଳ୍ପ ଦିନ ଭିତରେ ମେଣ୍ଟିଯିବ। ଏମିତି ପ୍ରବାଦ ବିଶ୍ୱାସ ମଧ୍ୟ ଲୋକାଚାରରେ ରହିଛି।